ଗୋଟିଏ ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ ସିଂହ ରହୁଥିଲା। ସେ ସିଂହ ସେ ଜଙ୍ଗଲର ରାଜା ଥିଲା। ସେ ପ୍ରତିଦିନ ଶିକାର କରେ ଓ ସମସ୍ତଙ୍କୁ ମାରି ପକାଏ। ସେଥିପାଇଁ ଜଙ୍ଗଲରେ ତାକୁ ସମସ୍ତ ଜୀବଜନ୍ତୁ ବହୁତ ଡରୁଥିଲେ ଓ ସମ୍ମାନ କରୁଥିଲେ। ସିଂହ ଯେତେବେଳେ ବାଟରେ ଯାଏ, ତାକୁ ସେ ଜୀବଜନ୍ତୁମାନେ ଦେଖି ଭୟଭୀତ ହୋଇ ଛପିଯାଆନ୍ତି। ଦିନକର କଥା, ବଳଶାଳୀ ସିଂହ ଖାଦ୍ୟ ଖାଇସାରି ଗୋଟିଏ ସ୍ଥାନରେ ବିଶ୍ରାମ କରିଥାଏ ଓ ଗଭୀର ନିଦରେ ଶୋଇଥାଏ। ସେ ସିଂହ ଯେତେବେଳେ ଶୋଇଥିଲା, ତା ଉପରେ ଗୋଟିଏ ମୂଷା ଚଢ଼ି ଏପଟ ସେପଟ ହୋଇଗଲା ଓ ସେଥିପାଇଁ ସିଂହର ନିଦରେ ବ୍ୟାଘାତ ଘଟିଲା ଓ ସିଂହ ନିଦରୁ ଉଠି ପଡ଼ିଲା। ଉଠି ପଡ଼ି ମୂଷାକୁ ସାଙ୍ଗେ ସାଙ୍ଗେ ଧରି ପକାଇଲା। ମୂଷା ସିଂହ ସାମ୍ନାରେ ଗୁହାରି କଲା ଯେ, ହେ ସିଂହ ମହାରାଜ, ତମେ ମୋତେ ଆଜି ଛାଡ଼ିଦିଅ, ମୁଁ ତୁମକୁ ନିଶ୍ଚିତ ବିପଦରୁ ସାହାଯ୍ୟ କରିବି। ସେଥିପାଇଁ ସିଂହ ତାକୁ ଛାଡ଼ିଦେଲା। କିନ୍ତୁ ସିଂହ ଜାଲରେ ଫସିଗଲା। ଜାଲରେ ଫସିଯାଇ ସେ ଗର୍ଜନ କଲା। ଗର୍ଜନ କରିବାରୁ ଦୂରରୁ ମୂଷା ଶୁଣିପାରିଲା ଓ ସିଏ ଜାଣିପାରିଲା ଯେ ସିଂହ କିଛି ଅସୁବିଧାରେ ପଡ଼ିଛି ଓ ସେଥିପାଇଁ ସିଏ ସିଂହ ପାଖକୁ ଆସିଲା ଓ ତାର ଜାଲଟିକୁ କାଟିଦେଲା। ସେଇଦିନଠାରୁ ସିଂହ ଓ ମୂଷା ଦୁହେଁ ଭଲ ବନ୍ଧୁ ହୋଇ ଜଙ୍ଗଲରେ ଜୀବନଯାପନ କଲେ ଓ ଜଙ୍ଗଲର ସମସ୍ତ ଜୀବଜନ୍ତୁମାନେ ମଧ୍ୟ ଶାନ୍ତିରେ ରହିଲେ। ସିଂହ ଆଉ କାହାକୁ ମାରିଲା ନାହିଁ।